ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟି ନିର୍ବାଚନ ପ୍ରକ୍ରିୟା ବେଳେ ପୂର୍ବତନ ପରିଚାଳନା କମିଟି ସଭାପତି ବୀରେନ୍ଦ୍ର କେଶରୀ ଆରୁଖଙ୍କ ଦ୍ୱାରା ଗଣ୍ଡଗୋଳ ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କୁ ଅସଦାଚରଣ ସହିତ ଜୀବନରେ ମାରିଦେବାକୁ ଧମକ ଦିଆଯାଇଥିବା କର୍ମଚାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି।
ଆଜି ପ୍ରକୃତରେ ବ୍ୟାଙ୍କର ଇଲେକ୍ସନର ଶୁଣାଣି ଥିଲା। ସେ ଶୁଣାଣି ଅନୁସାରେ ବୀରେନ ନାୟକଙ୍କୁ ଡାଇରେକ୍ଟର ହେଇକରି ଆସିଛନ୍ତି ଜଗନ୍ନାଥ ପ୍ରସାଦରୁ। ତାଙ୍କ ନାଁରେ 2 ଜଣ ପିଟିସନ୍ ପକାଇଥିଲେ, ସେଇଟାରେ ଆଜି ଶୁଣାଣି ଥିଲା। ସେ ଶୁଣାଣି ପାଇଁ ଆସିବା ସମୟରେ 2 ଜଣ ସିକ୍ୟୁରିଟି ଗାର୍ଡ଼ କହିଲେ ଜଣେ ଜଣେ ଆସନ୍ତୁ, ଯିଏ କମ୍ପ୍ଲେନ୍ ଦେବେ, ଯିଏ ଡାଇରେକ୍ଟର ସେ କ୍ୟାଣ୍ଡିଡେଟ୍ ଆସନ୍ତୁ। କିନ୍ତୁ ଏ ବୀରେନ ନାୟକ ସାଙ୍ଗରେ 7-8 ଜଣ ବ୍ୟାଙ୍କରେ ଧସିକି ପଶିଛନ୍ତି। ଧସିକି ପଶିକି ଗାର୍ଡ଼ଙ୍କୁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି, ପ୍ଲସ୍ ସବୁ ବ୍ୟାଙ୍କ ଷ୍ଟାଫ୍ଙ୍କୁ ଗାଳି କରି କରି ଭିତରକୁ ଯାଇଛନ୍ତି।
ଅନ୍ୟପଟେ ପୂର୍ବତନ ସଭାପତିଙ୍କ ପକ୍ଷରୁ ମଧ୍ୟ କ୍ରମାଗତ 4 ଜଣଙ୍କ ବିରୋଧରେ ଥାନାରେ ପାଲଟା ଅଭିଯୋଗ କରାଯାଇଛି। ସୂଚନା ମୁତାବକ ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା କମିଟି ନିର୍ବାଚନର ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଜାରି ରହିଛି। ନିର୍ବାଚନ ଅଧିକାରୀଙ୍କ ଉପସ୍ଥିତିରେ ନିର୍ବାଚନ ଲଢୁଥିବା ବିଭିନ୍ନ ପ୍ରାର୍ଥୀଙ୍କ ବିରୋଧରେ ଆସିଥିବା ଅଭିଯୋଗ ଶୁଣାଣି ଚାଲିଥିଲା। ତେବେ ଜଗନ୍ନାଥ ପ୍ରସାଦ ଜୋନ୍ 11 ନମ୍ବର ପ୍ରାର୍ଥୀ ତଥା ପୂର୍ବତନ ସଭାପତି ବୀରେନ୍ଦ୍ର କେଶରୀ ଆରୁଖ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଋଣ ରହିଥିବା ନେଇ ତାଙ୍କ ବିରୋଧରେ ଦୁଇଟି ଅଭିଯୋଗ ଆସିଥିବା ବେଳେ ତାର ଶୁଣାଣି ଚାଲିଥିବା ସମୟରେ ପୂର୍ବତନ ସଭାପତି ବ୍ୟାଙ୍କ କର୍ମଚାରୀ ଓ ସେକ୍ରେଟାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବା ନେଇ ଥାନାରେ ଅଭିଯୋଗ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ସେ ବିଧାନସଭା ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଭାଇ ଥିବାରୁ କର୍ମଚାରୀ ନିଜ ଜୀବନ ପ୍ରତି ବିପଦ ରହିଥିବା ଆଶଙ୍କା କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବୀରେନ୍ଦ୍ର କେଶରୀ ଆରୁଖ କର୍ମଚାରୀଙ୍କ ବିରୋଧରେ ଅନେକ ଅଭିଯୋଗ ହୋଇଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ପୂର୍ବତନ ସଭାପତିଙ୍କ ସହିତ ଘଟଣା ନେଇ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ।
ଆମର ଅଭିଯୋଗ ଥିଲା ଯେ ଆମ ସେକ୍ରେଟାରୀ ସାର୍ କହିଲେ ଯେ ଯେଉଁ ଆସିଗଲେ ଜଣେ ଜଣକୁ ଛାଡ଼ିବେ ବୋଲି। ଆମର ପୂର୍ବତନ ସଭାପତି ଆମର ତାଙ୍କେ ଆସିଲେ ବୀରେନ୍ଦ୍ର କେଶରୀ ଆରୁଖ ଆସିଲେ। ଯେତେବେଳେ ଆସିଲେ, ଆମେ କହିଲେ, ସାର୍ ଆପଣ ଜଣେ ଜଣେ ଆସନ୍ତୁ। ଜଣେ ଜଣେ ଆସନ୍ତୁ, ଧସେଇ ଭିତରୁ ପଳେଇଲେ। ଭିତରୁ ପଳେଇଲା ପରେ ତାପରେ ଗାଳି ଦେଲେ, ଅଭଦ୍ର ଭାଷାରେ ଗାଳି ଦେଲେ।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।